ଗୋଟେ କାଉଟିଏ ଥିଲା। ସେ କାଉ କ'ଣ କରିବ କିଛି ଭାବି ପାରୁନଥିଲା। ଆଉ ଏମିତି ଭାବି ଭାବି ଖରାଦିନ ଆସୁଥାଏ ତ ସେଥିପାଇଁ ସେ ତ ଚଳିବା ପାଇଁ କ'ଣ ଗୋଟେ ବ୍ୟବସାୟ କରିବ, ସେଥିପାଇଁ ସିଏ ଗୋଟେ ଲସି ଦୋକାନ କଲା। ଆଉ ଲସି ଦୋକାନ କଲା, ବହୁତ ଟେଷ୍ଟି ଲସି ବନାଏ ଆଉ କମ୍ ପଇସା ନିଏ, ଅନ୍ୟ ଦୋକାନୀମାନଙ୍କ ଠାରୁ କମ୍ ପଇସା ନିଏ, କିନ୍ତୁ ବହୁତ ଟେଷ୍ଟି ଲସି ବନାଏ। ଅନ୍ୟ ଜୀବମାନେ ବହୁତ ଭଲ ପାଆନ୍ତି କାଉର ଲସି ପିଇବା ପାଇଁ, ଆଉ ସମସ୍ତେ ଆସନ୍ତି କାଉର ଲସି ପିଇକିରି ଯାଆନ୍ତି। ଅନ୍ୟ ପକ୍ଷୀମାନେ ଆସନ୍ତି, କାଉର ଲସି ପିଅନ୍ତି। ଏମିତି କିଛି ଦିନ ବିତିଗଲା। ଦିନେ ଗୋଟେ ହଳଦିଆ ଚଢ଼େଇ କାଉକୁ ପଚାରିଲା, କହିଲେ, କାଉ ଭାଇ, କାଉ ଭାଇ, ତମେ ଏତେ କମ୍ ପଇସା କାହିଁକି ନେଉଛ? ଏତେ ଟେଷ୍ଟି ଟେଷ୍ଟି ଲସି ବନଉଛ, ଏତେ ଟେଷ୍ଟ ଲାଗୁଛି ତମ ଲସି, ଆଉ କୁଆଡ଼େ ମୁଁ ଯାଏନି, ତମରି ଲସି ପିଇବା ପାଇଁ ମୁଁ ଏଠିକି ପଳେଇ ଆସେ। ମୋତେ ଅଲଗା ଦୋକାନୀକି ବିଲକୁଲ ଯିବାକୁ ହିଁ ପସନ୍ଦ ଲାଗେନି, ଟିକେ ବି ଭଲ ଲାଗେନି। ମୁଁ ଅନ୍ୟ ପକ୍ଷୀମାନଙ୍କୁ ବି ଡାକିକିରି ତମ ଦୋକାନକୁ ଆଣିକିରି ଆସେ, ମୋତେ ବହୁତ ଭଲ ଲାଗେ ତମ ଲସି। କାଉ ସେଇଠୁ ଖୁସି ହେଇଗଲା, କହିଲା, ହଁ, ମୁଁ ତ ସେଥିପାଇଁ ତୋତେ ବହୁତ ଭଲ ପାଏ, ତୁ ଆସୁ ମୋ ଦୋକାନକୁ ଆଉ ମୋତେ ତୋତେ ଲସି ପିଇବାକୁ ବହୁତ ଭଲ ଲାଗେ। ସେଠୁ କହିଲେ, କାଉ ଭାଇ, ତମେ ଏତେ କମ୍ ପଇସା କାହିଁକି ନିଅ? ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଲସି ତ ବନଉଛ, ଅଲଗା ଦୋକାନୀମାନେ କେତେ ଅଧିକା ପଇସା ନେଉଛନ୍ତି, ତମେ ତ କମ୍ ପଇସା ନେଉଛ, ସେଥିରେ ତମର ଲସ୍ ହେଉନି? କାଉ ସେଇଠୁ ହସିଦେଲା, କହିଲା, ତୋର ଯେଉଁ କଥା ନା ହଳଦୀ ଚଢ଼େଇ, ଆଉ ଲସ୍ ତ ଲସ୍ କାହିଁକି ହେବ? ମୋର ତ ଗୋଟିଏ ପେଟ, ମୋର ତ ଘରେ କେହି ନାହାନ୍ତି, ମୁଁ ଏକା, ଏତେ ପଇସା ନେଇ ମୁଁ କ'ଣ କରିବି? ତମମାନଙ୍କୁ ଲସି ପିଆଇଲେ, ତମେମାନେ ଖୁସି ହେଲେ ମୋତେ ବହୁତ ଖୁସି ଲାଗେ। ମୋ ଟେଷ୍ଟି ଟେଷ୍ଟି ଲସି ପିଇକିରି ତମମାନଙ୍କୁ ଯଦି ଶାନ୍ତି ମିଳେ, ମୋତେ ବହୁତ ଭଲ ଲାଗେ। ଆଉ ପଇସା ଠେଇଁ କ'ଣ ଅଛି, ଗୋଟିଏ ପେଟ କେତେ ମୁଁ ଖାଇବି, କେତେ ଧନ ସଞ୍ଚୟ କରିବି? ସେଥିପାଇଁ ମୁଁ ବେଶୀ ପଇସା ନିଏନି, ଯେତିକି ଆବଶ୍ୟକ ସେତିକି ନିଏ। ହଳଦୀ ଚଢ଼େଇ ସେଇଠୁ କହିଲା, ତମର ଏଇ ଗୁଣଟା ନା କାଉ ଭାଇ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ, ତମକୁ ସେଥିଲାଗି ଆମେ ବହୁତ ଭଲ ପାଉ ସମସ୍ତେ, ଆଉ ତମ ଦୋକାନକୁ ଆସିବାକୁ ସମସ୍ତେ ସେଇଥିପାଇଁ ହିଁ ଭଲ ପାଆନ୍ତି। ତମର ବ୍ୟବହାର, ତମର ଗୁଣ, ତମର କଥାବାର୍ତ୍ତା ସମସ୍ତଙ୍କୁ ବହୁତ ଭଲ ଲାଗେ। କାଉ ସେଇଠୁ ହସିଦେଲା, କହିଲା, ହଉ, ତମମାନଙ୍କ ଆଶୀର୍ବାଦ, ତମମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି ଏମିତି ଲସି ବନେଇ ପାରୁଛି। ଏମିତି କିଛି ଦିନ ବିତିଗଲା। ତାପରେ ଅନ୍ୟ ଲସି ଦୋକାନୀମାନେ କାଉକୁ ବହୁତ ଈର୍ଷା କରନ୍ତି। କାଉ ଦୋକାନରେ ବହୁତ ଭିଡ଼ ଲାଗିଥାଏ ସବୁବେଳେ, ଆଉ ଅଲଗା ଦୋକାନୀମାନେ ବହୁତ ଈର୍ଷା କରନ୍ତି। ସେଇ ପାଖରେ ଆଉ ଜଣେ ଚଢ଼େଇ ଲସି ଦୋକାନ କରିଥିଲା। ତା ଲସି ପିଇବାକୁ କେହି ଯାଆନ୍ତିନି। ଯିଏ ବି ଗଲା ଯଦି ବାଉଳାରେ ପିଇଦେଲା ବୋଲେ କହିବ, ଛି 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 ଛି, କେତେ କଦର୍ଯ୍ୟ ଲାଗୁଛି, କେତେ ଖରାପ ଲାଗୁଛି ଲସି କହିକିରି ଏମିତି ଫିକି ଦେଇକିରି ଆସନ୍ତି। ସେଇଠୁ ସିଏ ପୁରା ରାଗିଯାଏ, କହିଲା, ଏ କାଉକୁ ଦିନେ ପାନେ ଦେବି, ମୋ ବେପାର ପୁରା ମାନ୍ଦା କରିସାରିଲେ, ମୋ ଦୋକାନକୁ କେହି ଆସୁନାହାନ୍ତି, ମୋ ପିଲା ଛୁଆ ସଂସାର କେମିତି ଚଳିବେ? ଏ କାଉ ଯଦି ମୋ ବେପାର ଏମିତି ମାନ୍ଦା କରେଇଦେବ, କେହି ତ ମୋ ଦୋକାନକୁ ଆସୁନାହାନ୍ତି, ମୁଁ ଚଳିବି କେମିତି? ମୋ ପିଲା ଛୁଆଙ୍କ ପେଟରେ ଦାନା କେମିତି ଦେବି? ଆଉ ଏମିତି ଭାବିକିରି କହିଲା, ପାନେ ଦେବି। କାଉ ଯେଉଁଠୁ ଯାଇକିରି ସାମାନ ଆଣେ, ସେଇ ବେପାରୀ ପାଖକୁ ସିଏ ଗଲା, ଆଉ ଯାଇକିରି ସବୁ କଥା କହିଲା। କହିଲା ଆଉ ବହୁତ ପଇସା ତାକୁ ଦେଲା। କହିଲା, ତମେ ଏଥର କାଉକୁ ଖରାପ ଖରାପ ଜିନିଷ ସବୁ ଦେବ, ଆଉ ତାର ଲସି ବହୁତ ଖରାପ ହେଇଗଲେ ମୋର ଦୋକାନ ବହୁତ ବଢ଼ିଗଲେ ମୁଁ ତୁମକୁ ଆହୁରି ପଇସା ଦେବି, ବହୁତ ପୁରା ତୁମକୁ ମାଲାମାଲ କରିଦେବି ବହୁତ ପଇସା ଦେଇ। ସେ ସାମାନ ବେପାରୀ ଯିଏ ପୁରା ଖୁସି ହେଇଗଲା, ଆଉ ବହୁତ ପଇସା ପାଇକିରି ପୁରା ଖୁସି ହେଇଗଲା। କହିଲା, ହଁ, ଏଥରକ କାଉ ଆସୁ, ମୁଁ ତାକୁ ଖରାପ ସାମାନ ଦେଇଦେବି। ତାପରେ କାଉ ସେଇଠୁ ଗଲା ସାମାନ ଆଣିବା ପାଇଁ। ସିଏ ସେଇଠୁ ଖରାପ ଖରାପ ସାମାନ ସବୁ ଦେଲା। କାଉ କହିଲା, ଭାଇନା, ମୁଁ ତ ସବୁବେଳେ ଭଲ ସାମାନ ନିଏ, ଆଜି ଏମିତି ସାମାନ କାହିଁ ଦେଉଛ? ସେଇଠୁ ସେ ବେପାରୀ କହିଲା, କ'ଣ କରିବି କାଉ, ଆଉ ସେ ସାମାନଟା ସରିଯାଇଛି, ଆଉ ଇଏ ଏଇଟା ନୂଆ କମ୍ପାନୀର ସାମାନ ଅଛି, ଏଇଟା ବହୁତ ଭଲ, ତୁ ନଉନୁ, ବନେଇବୁ, କେତେ ଟେଷ୍ଟ ହେବ, ଆଉ ସମସ୍ତେ ତୋତେ କେତେ ଭଲ କହିବେ, ନେ ନେ। ଆଉ କାଉ କହିଲା, ହଉ, ତମେ କହୁଛ ବୋଲି ନେଉଛି, ତମ ଉପରେ ତ ମୋର ବହୁତ ଭରସା ଅଛି, ବିଶ୍ୱାସ ଅଛି, ତମେ କେବେ ମୋତେ ଠକିବନି।
ତମର ମୁଁ ପୁରୁଣା କଷ୍ଟମର, ମୋତେ ତମେ କ'ଣ ଠକିବ? ଆଉ ହଉ ତାହେଲେ ଦିଅ। ତାପରେ କାଉ ସାମାନ ଆଣିକିରି ଲସି ବନେଇଲା, କିନ୍ତୁ ତା ଲସି ଆଉ ଟେଷ୍ଟ ହେଲାନି। ହଳଦୀ ଚଢ଼େଇ, ଅନ୍ୟ ଚଢ଼େଇମାନେ ଆସିଲେ, କହିଲେ, ଛି କାଉ ଭାଇ, ତମେ ଏତେ ଲୋଭୀ ନା କ'ଣ? ଏତେ ଲୋଭ କାହିଁ କରୁଛ? ଏ କି ଲସି ବନେଇଛ? ଛି, କେମିତି ଲାଗୁଛି, ପାଟିରେ ଦେଇ ହେଉନି। ତମେ ତ ଏମିତି ନଥିଲ, ଏମିତି କ'ଣ ବଦଳିଗଲ? ଏମିତି ଏତେ ଖରାପ ଲସି କ'ଣ ପାଇଁ ବନଉଛ ତମେ? ଛି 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 ଛି, ଭୁଲ କଲି ତମ ଦୋକାନକୁ ଆସିକିରି। ଚାଲ ଚାଲ, ଫେରିଯିବା ଚାଲ, ଆଉ କେବେ ଏ ଦୋକାନକୁ ଆସିବାନି। କାଉକୁ ବହୁତ ଖରାପ ଲାଗିଲା। କହିଲା, କ'ଣ ଯେମିତି ବନାଏ ମୁଁ ସେମିତି ତ ବନଉଛି, ଲସି ଖରାପ କ'ଣ ପାଇଁ ଲାଗୁଛି? ଆଉ ଏମିତି ଭାବିକି ସେ ରହିଲା। କିନ୍ତୁ ଅଲଗା ଦୋକାନରେ ପୁରା ଲସି ପାଇଁ ପୁରା ଭିଡ଼ ଲାଗିଗଲା। କାଉ ଠାରୁ ଟିକେ ଭଲ ବନେଇଥିଲା ସେ, ଆଉ ତା ଦୋକାନରେ ବହୁତ ଭିଡ଼ ହେଲା, ତାର ବହୁତ ଭଲ ବ୍ୟବସାୟ ହେଲା। ତାପରେ କ'ଣ କଲା ସିଏ ସେଇଠୁ, ତାର ଯେତେବେଳେ ବେପାର ବଢ଼ିଗଲା, ସେ ଆଉ ସେ ବେପାରୀ ଠାରୁ ସାମାନ ଆଣିଲା ନାହିଁ, ଅଲଗା ବେପାରୀ ଠାରୁ ସାମାନ ଆଣିଲା ଆଉ ତାର ଲସି ବନେଇଲା। ତାପରେ କ'ଣ ହେଲା ନା, ସେ ଯେଉଁ ବେପାରୀ ସାମାନ ଦେଇଥିଲା କାଉକୁ, ତା ବେପାର ପୁରା ବନ୍ଦ ହେଇଗଲା। କେହି ଆଉ ତାଠାରୁ ସାମାନ ନେଲେନି। କାଉ ବି ଆଉ କିଛି ସାମାନ ଆଣିଲାନି। ଆଉ ତ କେହି ଲସି ପିଉନାହାନ୍ତି, ସାମାନ ଆଣି କ'ଣ କରିବ? ଏମିତି ହେଇକିରି ସିଏ ସେଇଠୁ କ'ଣ କଲା, ବହୁତ ପୁରା ହଇରାଣ ହେଲା ଚଳିବା ଲାଗି। ଦିନେ ସେଇଠୁ ତାର ଭୁଲ ସେ ବୁଝିପାରିଲା। କହିଲା, କାଉକୁ ଏମିତି ମୁଁ ଖରାପ ସାମାନ ଦେଇଥିବାରୁ ଆଜି ମୁଁ ଏମିତି ଅବସ୍ଥା ମୋର ହେଲା। କାଉ ବିଶ୍ୱାସରେ ମୁଁ ବିଷ ଦେଇଥିଲି, ଆଉ ସେଥିଲାଗି ସେ ଏମିତି ହେଲା। କାଉ ମୋତେ କେତେ ବିଶ୍ୱାସ କରୁଥିଲା, ମୁଁ ତା କଥା ମାନେ ତାକୁ ଏମିତି ହଇରାଣ କଲି, ତାକୁ ଖରାପ ସାମାନ ଦେଲି, ଠାକୁର ମୋତେ ଏମିତି ଦଣ୍ଡ ଦେଲେ। ସିଏ ସେଇଠୁ କାଉ ପାଖକୁ ଆସିଲା ଆଉ କାଉକୁ ଭୁଲ ମାଗିଲା। କହିଲା, କାଉ, ମୋତେ କ୍ଷମା କରିଦେ, ମୋ ପାଇଁ ତୋ ବେପାର ପୁରା ଏମିତି ଡୁବିଗଲା, ତୁ ଏମିତି ହଇରାଣ ହେଲୁ, ବଦନାମ ହେଲୁ, ତୋତେ ସମସ୍ତେ ଖରାପ କହିଲେ, ବହୁତ ଛି ଚାକରା କଲେ, ମୋରି ପାଇଁ ସବୁ ହେଇଛି। କାଉ କହିଲା, ତମ ପାଇଁ କାହିଁ ହେବ? ମୋର ବେପାର, ମୋ ଲସି ଭଲ ବନି ପାରିଲାନି, ଏମିତି ହେଲା, ଆଉ ମୋ ବେପାର ପୁରା ଡୁବିଗଲା, ମୁଁ ଏବେ କ'ଣ କରିବି? ସେଇଠୁ ବେପାରୀ ଚଢ଼େଇ ସେଇଠୁ କହିଲା, ନାଇଁ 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 ନାଇଁ, ସବୁ ମୋର ଭୁଲ, ଆଜିଠୁ ମୁଁ ତୋତେ ଭଲ ସାମାନ ଦେବି ଆଉ ତୁ ଭଲ ଲସି ବନେଇବୁ। କାଉ ସେଇଠୁ ଖୁସି ହେଇଗଲା। କହିଲା, ଯାହା ହଉ, ଆଉ ତମେ ଯଦି ଭଲ ସାମାନ ଦେବ ତାହେଲେ ମୁଁ ଭଲ ଲସି ବନେଇବି, ଯଦି କେହି ପିଇବେ ବୋଲେ ଭଲ ଲାଗିବ ବୋଲେ, ଆଉ ଦେଖିବା କ'ଣ ହେଉଛି। ତାପରେ ସେ ବେପାରୀ ଚଢ଼େଇ ବହୁତ ଭଲ ସାମାନ ଦେଲା କାଉକୁ, ଆଉ କାଉ ପୁରା ମନ ସହକାରେ, ପୁରା ଖୁସି ମନରେ, ଆଗ୍ରହର ସହିତ, ପୁରା ଧ୍ୟାନର ସହିତ ଭଲ ଭଲ ଲସି ବନେଇଲା। ପୁଣି ସେଇଠୁ ଚଢ଼େଇମାନେ ଆସି ତା ଦୋକାନରୁ ଲସି ପିଇଲେ ଆଉ କାଉର ବେପାର ପୁଣି ବଢ଼ିଗଲା। ଏ ଗଳ୍ପରୁ ଆମେ ଶିଖିଲେ, ଯଦି ମାନେ ବିଶ୍ୱାସ କରିବା, ଯଦି କାହାକୁ ବିଶ୍ୱାସ କରିବା, ଆଖି ବନ୍ଦ କରି କେବେ ହେଲେ ବିଶ୍ୱାସ କରିବା ଉଚିତ ନୁହେଁ। ସବୁବେଳେ ତାକୁ ଚିହ୍ନିବା ଜରୁରୀ। ତେଣୁ କାହା କଥାରେ ଭାସି ନଯାଇ ପ୍ରକୃତରେ ତାର ମତଲବ କ'ଣ, ତାର ଉଦ୍ଦେଶ୍ୟ କ'ଣ, ତା କ'ଣ ଚାହୁଁଛି, ସେସବୁ ବୁଝିବା ଜରୁରୀ। ଯଦି କାଉ ସେ ଖରାପ ସାମାନ ନ ଆଣି ଭଲ ସାମାନ ଆଣିଥାନ୍ତା, ତାର ଆଜି ବେପାର ଲସ୍ ହେଇନଥାନ୍ତା। ଆଉ ତାହାର ଯେଉଁ ସରଳ ବିଶ୍ୱାସ ଯୋଗୁଁ ସେ ଏମିତି କଷ୍ଟ ପାଇଲା। ତେଣୁ ସବୁବେଳେ ଆଉ କେବେ ହେଲେ ଅନ୍ୟକୁ ତଳକୁ ପକାଇବାକୁ ଯାଇକରି ଅନ୍ୟର ବିପଦକୁ ସାମ୍ନା କରିବାକୁ ଉଚିତ ନୁହେଁ, ଅନ୍ୟକୁ ହଇରାଣ କରିବା ଉଚିତ ନୁହେଁ। ନିଜ ପାଇଁ ଯଦି କିଛି ଉନ୍ନତି କରିବାକୁ ଚାହିଁବା, ନିଜର ଭବିଷ୍ୟତକୁ ଉଜ୍ଜଳମୟ କରିବାକୁ ଚାହିଁବା, ନିଜେ ଚେଷ୍ଟା କରିବା, ନିଜେ କଷ୍ଟ କରିବା, ଆଉ ନିଜର ଦମ୍ଭ ଦ୍ୱାରା ଆମେ ସବୁକିଛି କରିପାରିବ। ଅନ୍ୟକୁ ତଳେ ପକାଇ, ଅନ୍ୟକୁ ହଇରାଣ କରି, ଅନ୍ୟକୁ କଷ୍ଟ ଦେଇକରି କେବେ ହେଲେ ଆମେ ଉପରକୁ ଉଠିପାରିବା ନାହିଁ। ପୁଣି ଯେମିତି ହେଲେ ତଳକୁ ଖସିବାକୁ ପଡ଼ିବ ଆମକୁ। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କୁ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ ଗଳ୍ପ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ଜୟ ଜଗନ୍ନାଥ।